ବ୍ରହ୍ମଣ ରୂପಂ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଆଜିର ଦିବସରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଆଜ୍ଞା କୋଟି ପରମାୟୁ ପ୍ରଦାନ କରନ୍ତୁ। ଆଜିର ଦିନରେ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପ୍ରଭୁ ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆଜ୍ଞା ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ ଏବଂ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ମନ ଧ୍ୟାନ ଦେଇ ଶ୍ରବଣ କରିବା। ଆଜି ରହିଛି ଶ୍ରାବଣ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ରାତ୍ର 10ଟା 42 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହି ତାପରେ ଚତୁର୍ଥୀ ତିଥି ଆଜି ଭୋଗ ହେବେ। ତେଣୁ ଆଜିର ତାରିଖ ରହିଛନ୍ତି 27/7/2025 ମସିହା, ଆଜି ରବିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ଯଦି ଆମେ ଦେଖିବା, ତାହେଲେ ସକାଳ 5ଟା 2 21 ମିନିଟ୍ 45 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 23 ମିନିଟ୍ 55 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ରାତ୍ର 8ଟା 23 ମିନିଟ୍ ଭିତରେ ଆମେମାନେ ଆଜି ଚନ୍ଦ୍ରକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ମଘା ନକ୍ଷତ୍ର, ଦିନ 4ଟା 23 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଆଜି ଗମନ କରିବେ। ତେଣୁ ଆଜିର ଚନ୍ଦ୍ର ସିଂହ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଗମନ କରିବେ। ତେଣୁ ଆଜିର ଦିନରେ ଯେଉଁ ଶିଶୁଟି ଜନ୍ମ ହେବ, ତାର ଆଜି ସିଂହ ରାଶି ରହିବ। କେତେବେଳ ପର୍ଯ୍ୟନ୍ତ ନା ଯଦି ବଡ଼ି ଭୋରୁ ଦିନ 4ଟା 23 ମିନିଟ୍ ଭିତରେ ଜନ୍ମ ହେଲା, ତାହେଲେ ତାର ମଘା ନକ୍ଷତ୍ର ସିଂହ ରାଶି ରହିବ ଏବଂ ଦିନ 4ଟା 23 ମିନିଟ୍ ପରେ ଆଜି ଯେଉଁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ଆଜି ରହିବ। ତେଣୁ ବିଶେଷ ଭାବରେ ଦେଖିବା ପାଇଁ ଗଲେ ଯେଉଁ ଶିଶୁଟି ଜନ୍ମ ହେବ, ତାର ସିଂହ ରାଶି ଆଜି ରହିବ। ତେଣୁ ଆଜିର ଘାତବାର ମେଷ ରାଶିର ଆଜି ଘାତବାରଟେ ରହିଛି ଏବଂ ଆଜିର ଘାତଚନ୍ଦ୍ର କର୍କଟ ଏବଂ ମକର ରାଶି ବ୍ୟକ୍ତିତ୍ୱଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। ଯଦି ଆମେମାନେ ଆଜି ଶ୍ରାଦ୍ଧ କରିବା, ତାହେଲେ ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ତୃତୀୟା ତିଥିରେ ଆଜ୍ଞା ପୋଟଳ ଖାଇବା ପାଇଁ ଆମକୁ ଆଜି ମନା କରାଯାଇଅଛି। ତେଣୁ ଯଦି ଆମେ ଆଜି କିଛି ଅଶୁଭ ସମୟ ବା ରାହୁ କାଳ ଦେଖିବା, ତାହେଲେ ଅପରାହ୍ନ 4ଟା 44ରୁ ସନ୍ଧ୍ୟା 6ଟା 21 ମିନିଟ୍ ପର୍ଯ୍ୟନ୍ତ ଗୋଟେ ରାହୁ କାଳ ଭୋଗ। ଆଜିର କାଳବେଳା ଦିନ 10ଟା 15ରୁ ମଧ୍ୟାହ୍ନ 1ଟା 29 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଲା। ଆଜିର ଶୁଭ ସମୟ ବା ଅମୃତ ବେଳା ସକାଳ 6ଟା 16 ମିନିଟରୁ 9ଟା 53 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତର ବେଳା ଭୋଗ। ସକାଳୁ ସକାଳୁ ଆଜ୍ଞା ଗୋଟେ ଅମୃତର ବେଳା ଭୋଗ ରହିଲା। ଏବଂ ଯଦି ଆହୁରି ଦେଖିବା, ମାନେ ରାତ୍ର 8ଟା 33ରୁ 10ଟା 46 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ରହିଲା। ଅଳ୍ପ ସମୟ ଆଜ୍ଞା ଅମୃତ ବେଳା ରହିଛି। ଦେଖିବା ମାହେନ୍ଦ୍ର ବେଳା ଆଜି ବା ଅତ୍ୟଧିକ ଶୁଭ ସମୟ କେତେବେଳେ ପର୍ଯ୍ୟନ୍ତ ରହିଛି ନା ମାହେନ୍ଦ୍ର ବେଳା ରହିଲା 6ଟା, ମାନେ ସୂର୍ଯ୍ୟ ଉଦୟରୁ 6ଟା 16 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ। ତାପରେ ମଧ୍ୟାହ୍ନ 1:30ରୁ 2ଟା 2 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତର ବେଳା ଭୋଗ ରହିଲା। ତାପରେ ଯଦି ରାତ୍ରରେ ଦେଖିବା, ତାହେଲେ ରାତ୍ର 7ଟା 5 ମିନିଟରୁ 7ଟା 49 ମିନିଟ୍ ପର୍ଯ୍ୟନ୍ତ ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଏଇ ଶୁଭ ସମୟ ଭିତରେ ଆମମାନଙ୍କୁ ସମସ୍ତ ପ୍ରକାର ଶୁଭ କାର୍ଯ୍ୟକୁ ଆଜି କରିବା ପାଇଁ ପଡ଼ିବ। ନଚେତ୍ ଶୁଭ କାର୍ଯ୍ୟ ଆଜ୍ଞା କ'ଣ କ'ଣ କରିବା? ଧର ଆମେ ଆଜି କେଉଁ ଗୋଟେ ଭଲ କାମରେ ଆଜି ବାହାରକୁ ଯିବା, ଗୋଟେ ବଡ଼ ଡିଲ୍ କରିବା ପାଇଁ ଆମର ଅଛି, ଆମେ ଆଜି ଘରୁ ଗୋଡ଼ କାଢ଼ିକି ବାହାରକୁ ଯିବା, କିମ୍ବା ଘରେ ଆଜି କିଛି ପୂଜା ପାଠର କିଛି ଆୟୋଜନ କରିବା, କିମ୍ବା କୌଣସି ପ୍ରକାର ମାନେ ନିଜର ଶୁଭ କାମକୁ ଆରମ୍ଭ କରିବା ପାଇଁ ଆମକୁ ଆଜ୍ଞା ନିତ୍ୟାନ୍ତ ଶୁଭ ସମୟ ଆବଶ୍ୟକ। ଶୁଭ ସମୟ ଆଜ୍ଞା ଅଳ୍ପ ସମୟ ଭିତରେ ଶୁଭ ସମୟ ରହୁଛି। ତେଣୁ ଆମେମାନେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଆଜି ସକାଳୁ ସକାଳୁ ଗୋଟେ ଅଖଣ୍ଡ ଦୀପ ଗୋଟେ ଲଗେଇବା।
ତାପରେ ଯେତେବେଳେ ଆମେ ଆମର କାମ କରିବା, ସେତେବେଳେ ଆଜ୍ଞା କୃଷ୍ଣ ମାନେ ରାହୁ କାଳ ଚାଲୁ କି କାଳବେଳା ଚାଲୁ, ଯେତେ ଅଶୁଭ ସମୟ ଥିଲେ ମଧ୍ୟ କିଛି ଅସୁବିଧା ମାନେ କେତେଟା ଅସୁବିଧା ଆସିବ ନାହିଁ। ଅର୍ଥାତ୍ ଆପଣଙ୍କ ଉପରେ ପାହାଡ଼ ପଡ଼ିବା ଜାଗାରେ ପଥର ଖଣ୍ଡେ ପଡ଼ିବ, କିନ୍ତୁ ଏତେଟା ଆପଣଙ୍କୁ ଅସୁବିଧା ଆସିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି। ପ୍ରଥମ ଦେଖିବା ମେଷ ରାଶିରେ ପଞ୍ଚମ ଚନ୍ଦ୍ର। କାରଣ ଆଜି ସିଂହ ରାଶିରେ ମାନେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ସେଥିପ୍ରତି ମେଷ ରାଶିର ପଞ୍ଚମ ଚନ୍ଦ୍ର ରହିଲା, ପୁଣି ଆଜି ଗୋଟେ ଘାତ ବାର ବି ଆଜ୍ଞା ଭୋଗ ହେବା ପାଇଁ ରହିଛି। ଦେଖିବା ପାଇଁ ଗଲେ ଯେଉଁ ଘରେ ଆଜି ଯେଉଁ କାମ କିଛି ମାନେ କରୁଥିଲେ, ସେ କାମରେ କେତେଟା ଆପଣଙ୍କୁ ଖୁସି ମିଳିବ ବା କୌଣସି କାମ ପାଇଁ ଦୂର ସ୍ଥାନକୁ ଯାତ୍ରା କରିବେ, ଅର୍ଥ ସମସ୍ୟା ସମାଧାନ ହେବାରେ ଟିକେ ବିଳମ୍ବିତ ରହିବ। ତଥାପି ଆଜି ଦେଖିବେ ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଚିନ୍ତା ଆଜି ଗୋଟେ ଦେଖାଦେବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମନୋନିବେଶ କରିବେ, ସବୁ କାମ ଆଜ୍ଞା ହବ, କିନ୍ତୁ ଯଦି ମନ ଭିତରେ ଟିକିଏ ନାକୁ ଆଜ୍ଞା ଅଳ୍ପ ଟିକିଏ ରହିଛି, ଖେଦ ରହିଲା, ସବୁ ପ୍ରକାର କାମରେ ଆପଣଙ୍କୁ ଶୁଭ ଫଳ ମିଳିଲେ ମଧ୍ୟ ମନଟା ଟିକେ ଆଜି ଅଶାନ୍ତି ଟିକେ ଆଜି ରହିବ। ଗୃହକୁ କିଛି କାମ ଦାମ ବା ଶୁଭ କାମ କରିବା ପାଇଁ ଆଜି କିଛି ବ୍ୟକ୍ତିମାନଙ୍କର ଆଗମନ ଘଟିପାରେ, କିମ୍ବା ଆପଣମାନେ କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ବାହାରକୁ ଯାତ୍ରା କରିବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଆପଣମାନଙ୍କର ଯେଉଁମାନେ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ କେତେକାଂଶରେ ଶୁଭ ମାନେ ଭଲ ସମୟ ଟିକେ ଭଲ ଆଜି ରହିବ। ତଥାପି ଦେଖିବା ପାଇଁ ଗଲେ କିଛି ନା କିଛି ସମସ୍ୟାକୁ ନେଇ ଆଜି ଗୋଟେ ମାନ ମନାନ୍ତର ଟିକେ ଦେଖା ଦେଇପାରେ। ଏବଂ ମାଙ୍ଗଳିକ ଉତ୍ସବ ହେତୁ ଧନ ଟିକେ ମଧ୍ୟ ଆଜ୍ଞା ଆଜି ଖର୍ଚ୍ଚ ରହିବ। ଅର୍ଥାତ୍ ଆଜି 5 ଟଙ୍କା ଆୟରେ 6 ଟଙ୍କା ଆଜି ଖର୍ଚ୍ଚ ରହିବ, ଯାହାକୁ ନେଇ କିଛି ପାଇଁ ମଧ୍ୟ ଋଣଗ୍ରସ୍ତ ମଧ୍ୟ ହେବାକୁ ପଡ଼ିପାରେ। ତେଣୁ ଆଜି ଆୟକୁ ଦେଖିକି ଆଜ୍ଞା ବ୍ୟୟ କରନ୍ତୁ। ତା ସହିତ ପିଲାମାନଙ୍କ ପାଇଁ ଦେଖାଯାଉଥିବା ଯେଉଁ ଚିନ୍ତା, ତାକୁ ଆଜି ଆପଣମାନେ ଆଜି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ ଆଜ୍ଞା ବିପଦରେ ଆପଣ ପଡ଼ିବେ। ତାପରେ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ଆଜି କେତେକାଂଶରେ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ ବା ଶୁଭ ବିଦ୍ୟାର ତାଙ୍କୁ ଉନ୍ନତିର ବି ଯୋଗ ରହିବ। ତଥାପି ଆଜି ମହିଳାମାନେ ଆପଣ ଦେଖିବେ ମାନସିକ ସ୍ତରରେ କିଛି ଚିନ୍ତା ତାଙ୍କ ମନ ଭିତରେ ଟିକେ ଆଜି ଦେଖାଦେବ। ତଥାପି ସେମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ତେଣୁ ଆଜିର ଦିନରେ ସବୁ ପ୍ରକାର କାମକୁ ସୁରୁଖୁରୁରେ କରିବା ପାଇଁ ଆଜି ଆମେମାନେ ଟିକେ ଶାନ୍ତ ଚିତ୍ତରେ ଆମେମାନେ ସବୁ କାମକୁ ଟିକେ ଯଦି ଆମେ ଆଜି କାମ କରିବା, ତା ସହିତ କିଛି ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଯଦି ଆମେ ଆଜି କିଛି ମାନେ ପରାମର୍ଶ ଗ୍ରହଣ କରି ଯେଉଁ ଅସୁବିଧାଟା ଟିକେ ପରିବାର ଭିତରେ ଯେଉଁ ରହୁଛି, ତାକୁ ଯଦି ସମସ୍ୟାକୁ ଯଦି ଆମେ ଆଜି ସମାଧାନ କରିଦେବା, ତାହେଲେ ଆପଣ ଦେଖିବେ କେତେକାଂଶରେ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପ୍ରତି ଚତୁର୍ଥ ଚନ୍ଦ୍ର। ଆଜି ବିଭିନ୍ନ ପ୍ରକାର କାମରେ ମନୋନିବେଶ କରିବେ, ସେ କାମରେ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ ରହିବ। କର୍ମକ୍ଷେତ୍ର ଉପରେ ଆପଣମାନଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ମଧ୍ୟ ଉତ୍ତମ ରହିବ। ତଥାପି ଆଜି କିଛି ଗୋଟେ କାମକୁ ନେଇ ଆଜି ଗୋଟେ ଟଣା ଘୋଷରା ଆଜି ରହିପାରେ। ଜମି ଜମା ସମ୍ବନ୍ଧୀୟ କେସରେ ମଧ୍ୟ ଆଜି ଆପଣ ପଡ଼ିପାରନ୍ତି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଏତେଟା ଖୁସି ଅନୁଭବ କରିବା ଟିକେ କଷ୍ଟଦାୟକ ଟିକେ ଦେଖାଦେବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ। ଏ ଯେଉଁ କିଛି ବଡ଼ କାମ କରିବା ପାଇଁ ଆଜି ମନ ଭିତରେ ନିଷ୍ପତ୍ତି ନେଇଥିଲେ, ସେ ବଡ଼ ନିଷ୍ପତ୍ତିରେ ଆଜି ଆପଣଙ୍କୁ ଏତେଟା ଖୁସି ମିଳିପାରିବ ନାହିଁ। ଖୁସି ଆଜ୍ଞା ମିଳିବ, ମାନେ ଯେତିକି ଆପଣଙ୍କୁ ଆବଶ୍ୟକ, ଯେତିକି ଚାହୁଁଥିଲେ ଟିକେ ମିଳିବା ଟିକେ ଆଜି କଷ୍ଟଦାୟକ ରହିବ। ପରିବାର ଭିତରେ ଶ୍ରଦ୍ଧା ମିଳିବ। ତଥାପି ଆଜି ଭାତୃଭଗ୍ନୀଙ୍କ ପାଖରୁ ସ୍ନେହ ଆଜି ସମ୍ପର୍କଟା ଆଜି ଟିକେ ନାକୁ ମାନେ ଧିକଚିକି ଧିକଚିକି ଟିକେ ରହିପାରେ। ତଥାପି ଆପଣମାନେ ଟିକେ ପ୍ରୟାସ ରଖନ୍ତୁ, ପରିବାର ଭିତରେ ସହଯୋଗର ଆପଣ ଆଜି ହାତ ବଢ଼ାନ୍ତୁ ଏବଂ ମାନେ ନିଜର ଲୋକମାନଙ୍କ ସହିତ ସମ୍ପର୍କକୁ ଆଜି ଟିକେ ମଧୁର ରଖିବା ପାଇଁ ଚେଷ୍ଟା କରନ୍ତୁ। ଅତ୍ୟଧିକ କ୍ରୋଧ ଆଜି ମନକୁ ଆପଣ ଆଣନ୍ତୁ ନାହିଁ ବା ଯେକୌଣସି କାମ କରୁଛନ୍ତି ଟିକେ ଭାବି ଚିନ୍ତିକିରି ନିଷ୍ପତ୍ତି ନିଅନ୍ତୁ। ଅଚାନକ ନିଷ୍ପତ୍ତିଟା ଆପଣଙ୍କ ପାଇଁ ଆଜି ଏତେଟା ଉନ୍ନତି ରହିବ ନାହିଁ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ଆଜି ମନ ଭିତରେ ଗୋଟେ ଶ୍ରଦ୍ଧା ଆଜି ରହିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ଉତ୍ତରୋତ୍ତର ଉନ୍ନତି ପାଇଁ ସେମାନଙ୍କୁ ଟିକେ ଅଧିକ ପରିଶ୍ରମ ଟିକେ କରିବାକୁ ପଡ଼ିବ। ତଥାପି ଆଜ୍ଞା ତାଙ୍କୁ ଆଜି ମଧ୍ୟ ଶୁଭ ଖବର ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି ଟିକେ ଦେଖାଦେବ। ତଥାପି ଆଜି ଆମେମାନେ ଯଦି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କୁ ଯଦି ଆମେ ଆରାଧନା କରିବା, ନଚେତ୍ ମହାଲକ୍ଷ୍ମୀଙ୍କର ପାଇଁ ଆମେ ଆଜି କିଛି ଧଳା ଫୁଲ ଯଦି ଆମେ ଅର୍ପଣ କରିବା, ତାହେଲେ ଆପଣ ଦେଖିବେ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଅଶେଷ କୃପାରୁ ଯେଉଁ ମାନସିକ ଅଶାନ୍ତି ଟିକେ ଦେଖା ଦଉଥିଲା ବା ପାରିବାରିକ ଭିତରେ ଯେଉଁ ଗୋଟେ ଅଶାନ୍ତିର ଝଡ଼ ଗୋଟେ ଦେଖା ଦଉଥିଲା, କେତେକାଂଶରେ ସେ ଝଡ଼ଟା ଆଜି ପ୍ରଶମିତ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ମିଥୁନ ରାଶି ପ୍ରତି ତୃତୀୟ ଚନ୍ଦ୍ର ଭଲ ରହିଛି। ତଥାପି ଦେଖିବା ଆଜି ଯଦି ଯେଉଁମାନେ ଆପଣଙ୍କୁ ମାନେ ସହଯୋଗ ଟିକେ କରୁନଥିଲେ, ଆପଣ ଯାହାକୁ ଅତ୍ୟଧିକ ଭରସା କରୁଥିଲେ, ସେ ଲୋକଟା ଆପଣଙ୍କ ଭରସାରେ ମାନେ ଟିକେ ଏତେଟା ସହଯୋଗ କରୁନଥିଲେ, ଆଜି ଦେଖିବେ କେତେକାଂଶରେ ଆଜି ଆପଣଙ୍କୁ ସହଯୋଗ ମିଳିବ। ନୂଆ ନୂଆ କାମ କରିବା ପାଇଁ ମନ ଭିତରେ ଯେଉଁ ଟିକେ ଆଗ୍ରହ ଆସୁଥିଲା, ପୁଣି ରହିଯାଉଥିଲା, ଆଜି ଦେଖିବେ ଆଜି ଅତ୍ୟଧିକ ଆଗ୍ରହଟା ଟିକେ ଆଜି ଆସିବ। ମାନେ ପାରିବାରିକ ସହଯୋଗ ତ ମିଳିବ, ବନ୍ଧୁବାନ୍ଧବମାନଙ୍କ ପାଖରୁ ମଧ୍ୟ ସହଯୋଗ ମିଳିବ। ତଥାପି ଆଜି ଦେଖିବେ କିଛି ନା କିଛି ଗୋଟେ ଛୋଟିଆ କଥାକୁ କେନ୍ଦ୍ର କରି ମନଟା ଆଜି କିଛି ସମୟ ପାଇଁ ହେଲେ ମଧ୍ୟ ଟିକେ ଅଶାନ୍ତି ଟିକେ ଆଜି ଦେଖାଦେବ। ଏବଂ କର୍ମକ୍ଷେତ୍ର ଉପରେ ଆଜି ଆପଣଙ୍କୁ ମଧ୍ୟ ସମ୍ମାନିତ ହେବାର ମଧ୍ୟ ଯୋଗ ଗୋଟେ ରହୁଛି। ଆଜି କିଛି କିଣାକିଣି ମଧ୍ୟ କରିବା ପାଇଁ ଆଜି ମାନେ ଆପଣ କଥାବାର୍ତ୍ତା ମଧ୍ୟ ଆଜି କରିପାରନ୍ତି ବା କୌଣସି ପ୍ରକାର ଗୃହ ସାଜ ସରଞ୍ଜାମ ମଧ୍ୟ ଆଜି କିଣାକିଣି କରିବାର ଆପଣଙ୍କୁ ଆଜି କିଛି ଶୁଭ ଫଳ ମଧ୍ୟ ଆଜି ମିଳିବ। ଆର୍ଥିକ ସମସ୍ୟା ଆଜି କେତେକାଂଶରେ ଆଜି ଦୂରୀଭୂତ ରହିବ। ଶତ୍ରୁମାନେ ଆଜି ଆପଣଙ୍କ ସହିତ ହସି ଖୁସି କଥାବାର୍ତ୍ତା କରିବେ ବା ସେମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିପାରନ୍ତି। ନିନ୍ଦୁକମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ଆଜି ମାନେ ସହଯୋଗ ମଧ୍ୟ ଆଜି କରିବେ ଏବଂ ନୂଆ ନୂଆ ଜିନିଷ ପ୍ରତି ଆଜି ଆଗ୍ରହ ମଧ୍ୟ ଆଜି ଆପଣଙ୍କୁ ଟିକେ ଆଜି ଅତ୍ୟଧିକ ରହିବ। ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ମୁଣ୍ଡକୁ ନେବେ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଖୁସି ମିଳିବ। ଶାରୀରିକ ଯେଉଁ ଅସୁସ୍ଥତା ଟିକେ ଦେଖା ଦଉଥିଲା, ତାହା ଆଜି କେତେକାଂଶରେ ସୁସ୍ଥତା ଆପଣ ଆଜି ଅନୁଭବ କରିବେ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ପଡ଼ିଛନ୍ତି, କିଛି ଖୁସି ଖବର ବି ମିଳିବ। ମାନେ ଆପଣ ଦେଖିବେ ସମୟଟି ବି ଉତ୍ତମ ରହିଛି। ତଥାପି ଆଜି ଆମେ ଗୋଟେ କାମ କରିବା, ମାନସିକ ଚିନ୍ତା ଆଜି ମନ ଭିତରକୁ ଆଣନ୍ତୁ ନାହିଁ। ଯାହା ହବ ଦେଖାଯିବ, ଏଇ ଚିନ୍ତାରେ ଆପଣ ଆପଣଙ୍କର କାମ କିନ୍ତୁ କରିଚାଲନ୍ତୁ। ଆଜି ଆପଣ ଦେହରେ ଅଳସୁଆମୀର ଭାବ ରଖନ୍ତୁ ନାହିଁ। ଯାହା କିଛି କରିବେ ଭାବିଚିନ୍ତିକି ନିଷ୍ପତ୍ତି ନେଇ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ସମୟ ଆଜ୍ଞା ଭଲ ରହିଛି, ସହଯୋଗ ତ ଆଜ୍ଞା ମିଳିବ ଆପଣଙ୍କୁ ନା, କୌଣସି ପ୍ରକାର ଅସୁବିଧା ମଧ୍ୟ ଆଜି ଆପଣଙ୍କୁ ଆସିବ ନାହିଁ। ତଥାପି ଆଜି ଆମେମାନେ କ୍ରୋଧକୁ ବି ଆଜ୍ଞା ଟିକେ ଶାନ୍ତ କରିବା, କାରଣ କ୍ରୋଧ ହେଉଛି ଆଜ୍ଞା ମଣିଷର ଶତ୍ରୁ। ତେଣୁ ଆମେ ଆଜି ଯେତେ ଦୂର ସମ୍ଭବ ଆମେ ଲୋକମାନଙ୍କ ସହିତ ମିଳିମିଶି ଆଜି ଚଳିବା, ପିଲାମାନଙ୍କର ସହିତ ମିଳିମିଶି ଚଳିବା, ତାଙ୍କର ମଧ୍ୟ ସମୟଟି ବି ଉତ୍ତମ ରହିବ ପିଲାମାନଙ୍କ ପାଇଁ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ସେମାନେ ବି ଆଜି ଖୁସି ରହିବେ। ତଥାପି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଆଜି ବହୁତ ଲାଭ ଆଜି ମିଳିବ। ତେଣୁ ଆଜି ଆମେମାନେ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଯଦି ଆମେ ଆରାଧନା କରୁଛେ, ତାହେଲେ ଆଜି ଦେଖିବେ ଯେଉଁ ସମସ୍ୟା କେତେ ଗୁଡ଼ାଏ ଆଜି ଦେଖା ଦଉଥିଲା, ସେ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର ମାନେ ଘାତ ଚନ୍ଦ୍ର ବି ଆଜି ଫେର ଆପଣଙ୍କର ଭୋଗ ହେବା ପାଇଁ ରହିଛି। ଦ୍ୱିତୀୟ ଚନ୍ଦ୍ରର ପ୍ରଭାବଟା ମାନେ ବିଶେଷ ଭାବେ ଆଜି ଅନୁକୂଳ ଟିକେ ଆସିବ ନାହିଁ। ଆଜି ଦେଖିବେ ଆୟ ଅପେକ୍ଷା ଖର୍ଚ୍ଚର ପରିମାଣ ଟିକେ ଅତ୍ୟଧିକ ଆଜି ଲାଗିକିରି ରହିବ। କିଛି ନା କିଛି କାମକୁ ନେଇ ମାନସିକ ଶାନ୍ତି ମିଳିବ। ତଥାପି ଆପଣ ଯେତିକି ଆଶା କରୁଥିଲେ ଯେଉଁ ଶାନ୍ତିଟା ପାଇବା ପାଇଁ, ସେ ଶାନ୍ତି ମିଳିବାରେ ଆଜି ଟିକେ ବିଳମ୍ବିତ ଟିକେ ରହିବ। କର୍ମକ୍ଷେତ୍ର ଉପରେ ଆଜି ଟିକେ ପ୍ରେସର ଟିକେ ଆଜି ଅଧିକା ରହିବ ଏବଂ କିଛି ନୂଆ ଯେଉଁ ଯୋଜନା ମାନ ଆଜି ପ୍ରସ୍ତୁତ କରୁଥିଲେ, ଆଜି ଏଇ କାମଟା ମୁଁ ଆଜି କରିଦେବି, ସେ କାମଟା ଆପଣ ଦେଖିବେ ଯୋଜନାରେ ଆଜି ଆପଣଙ୍କୁ ଏତେଟା ସନ୍ତୋଷଦାୟକ ଫଳ ମିଳିପାରିବା ଟିକେ କଷ୍ଟକର ଟିକେ ଦେଖାଦେବ। ତଥାପି ଆପଣ କଷ୍ଟ ହେଲେ କ'ଣ ଆଜ୍ଞା ପ୍ରୟାସ ଜାରି ରଖନ୍ତୁ। ଆପଣ ଛାଡ଼ନ୍ତୁ ନାହିଁ କାମକୁ, ପ୍ରୟାସ କରନ୍ତୁ, କାମ ଆଜ୍ଞା ଆପଣଙ୍କର ହେଇଯିବ। ତଥାପି ଆପଣ ଦେଖିବେ ଆପଣମାନଙ୍କର ଯେଉଁମାନେ ଅଛନ୍ତି ହାୟର ଅଥରିଟି ମାନେ ଅଛନ୍ତି କର୍ମକ୍ଷେତ୍ର ଉପରେ, ମାନେ କେତେକାଂଶରେ ମଧ୍ୟମ ଧରଣର ଫଳ ଭୋଗ। ସହକର୍ମୀମାନଙ୍କ ସହିତ ଆଜ୍ଞା ସମ୍ପର୍କ ବି ଆଜି ଉତ୍ତମ ରହିବ। ଆଉ ବୈବାହିକ ଜୀବନରେ ଯେଉଁ ଗୋଟେ ଝଡ଼ ଗୋଟେ ଦେଖା ଦଉଥିଲା, ସେ ଝଡ଼ଟା ଆଜି କେତେକାଂଶ ଆଜି ପ୍ରଶମିତ ଆଜି ରହିବ କିମ୍ବା କୌଣସି ପ୍ରକାର ଶୁଭ କାମ ପାଇଁ ଆଜି ଗୋଟେ ବାଟ ଆଜି ପରିଷ୍କାର ରହିବ। ମାନେ ଆପଣ ଥଳକୂଳ ପାଉନଥିଲେ, କ'ଣ କରିବି କ'ଣ କରିବି, ଆପଣ ଦେଖିବା ଯେ ଗୋଟେ ବାଟ ଆଜ୍ଞା ମିଳିବ ଆପଣଙ୍କୁ, ସେ ବାଟରେ ଆପଣ ଯାଆନ୍ତୁ, ଶୁଭ ଖବର ଆପଣଙ୍କୁ ମିଳିବ ବା ନ ହେଉଥିବା କାମ କେତେକାଂଶରେ ମଧ୍ୟ ପରିପୂର୍ଣ୍ଣ ରହିବ। ତା ସହିତ ମାନେ କିଛି କାମକୁ ନେଇ ଆଜି ମାନେ ଜମି ଜମା ସମ୍ବନ୍ଧୀୟ କେସ୍କୁ ନେଇକି ମଧ୍ୟ ଆଜି ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ବାକବିତଣ୍ଡା ମଧ୍ୟ ରହିବ। ତେଣୁ ଆପଣମାନେ ଆଜି ମାନେ କ୍ରୋଧଟା ଆଜି କରନ୍ତୁ କି ଆଜି ପାଟି ଟିକେ ଚୁପ୍ କରିକି ରୁହନ୍ତୁ। ଆବଶ୍ୟକ ଅନୁସାରେ ଆପଣ ଆଜି ପାଟି ଖୋଲନ୍ତୁ। ଆଉ ମାନେ ସମୟକୁ ଦେଖି ଆପଣମାନେ ଲୋକ ଚିହ୍ନନ୍ତୁ। ଆଜି ଆର୍ଥିକ ସମସ୍ୟାଟା ସମାଧାନ ଆଜି ଟିକେ ବିଳମ୍ବିତ ରହିବ। ଆପଣ ଯେତିକି ଆୟ କରୁଛନ୍ତି ତାଠୁ ଅଧିକା ଟିକେ ଖର୍ଚ୍ଚ ରହିବ ନା, ଯାହାକୁ ନେଇ ଗୋଟେ ଋଣଗ୍ରସ୍ତ ମଧ୍ୟ ହେବାକୁ ପଡ଼ିପାରେ। ପିଲାମାନଙ୍କ ପାଇଁ ସମୟଟା ମଧ୍ୟ ସେଇଭଳି ଅନୁକୂଳ ଏବଂ ପ୍ରତିକୂଳ ଆରି ଭିତରେ ସେମାନେ ଗତି କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ଆଜି ଗୋଟେ ଟଣା ଘୋଷରା ପରିସ୍ଥିତି ଆଜି ରହିବ। ମହିଳାମାନଙ୍କ କ୍ଷେତ୍ରରେ ଶୁଭ ଖବର ମିଳିବ। ତଥାପି ଦେଖନ୍ତୁ, ଯେହେତୁ ଘାତ ଚନ୍ଦ୍ର ଟିକେ ଆଜ୍ଞା ରହୁଛି, ଆପଣମାନେ ଯେତେବେଳେ ବାହାରକୁ ଯଦି ଯାଉଛନ୍ତି ଟିକେ ଦେଖି ଚାହିଁକିରି ଆପଣ ଯିବା ଆସିବା ବି କରନ୍ତୁ, କାରଣ ଯାନବାହନ ଦୁର୍ଘଟଣାର ବି ଗୋଟେ ଭୟ ମଧ୍ୟ ରହିବ ବା ଶାରୀରିକ କଷ୍ଟ ଆଜି ଟିକେ ଭୋଗିବାକୁ ପଡ଼ିବ। ତେଣୁ ଏଇ ଶାରୀରିକ କଷ୍ଟ ଏବଂ ମାନସିକ ଶାନ୍ତିରୁ ମୁକ୍ତି ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ। ସକାଳୁ ସକାଳୁ ଓମ୍ ନମ ନାରାୟଣାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। କାରଣ ଭଗବାନ ନାରାୟଣଙ୍କର ଆଜ୍ଞା ଅଶେଷ କୃପା ଯଦି ଟିକେ ଆଜି ରହିଲା, ଯେଉଁ ମାନସିକ ଅଶାନ୍ତି କିଛି ଆପଣ ଟିକେ ଗତି କରୁଥିଲେ, କେତେକାଂଶରେ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ସିଂହ ରାଶି ପ୍ରତି ଜନ୍ମଚନ୍ଦ୍ର ଆଜ୍ଞା ଭଲ ରହିଛି, କାରଣ ଆପଣମାନେ ଜାଣିଛନ୍ତି ଶୁକ୍ଳପକ୍ଷ ବି ଚାଲିଛି। ଜନ୍ମଚନ୍ଦ୍ରର ପ୍ରଭାବରେ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଚାରୋଟି ଯାକ ମିଳିବା ଜନ୍ମଚନ୍ଦ୍ର ପାଇଁ ଉପଯୁକ୍ତ ସମୟ। ତଥାପି ଆଜି ଦେଖିବା କିଛି ଅର୍ଥ ଲାଭ ମଧ୍ୟ ଆଜି ରହିବ। ସଭା ସମିତିରୁ ପ୍ରଶଂସା ମଧ୍ୟ ମିଳିବ। କୌଣସି ପ୍ରକାର କାର୍ଯ୍ୟ ପାଇଁ ଦୂରସ୍ଥାନକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ, କିନ୍ତୁ ଆଜ୍ଞା ଆଜି ଯାତ୍ରା ଜନିତ ଆଜି କ୍ଳାନ୍ତି ଆପଣ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ପାରିବାରିକ ଭିତରେ ଗୋଟେ ମିଳିମିଶି ଚଳିବାର ଆଜି ଗୋଟେ ବଢ଼ିଆ ସମୟ ଆପଣଙ୍କ ପାଖରେ ଉପସ୍ଥିତ ରହିବ। ତାପରେ ବି ଯେଉଁ ଆଶା କିଛି ଯେଉଁ କାମ କରିଥିଲେ, ମାନେ ଗୋଟେ କିଛି ଆଶା କରିଥିଲେ କାମଟା କରିବା ପାଇଁ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଖୁସି ମିଳିବ। ଆଉ ସହଯୋଗ ଯେଉଁମାନେ ଆପଣଙ୍କୁ କରିବା ଟିକେ କମ୍ ରହୁଥିଲା, ସହଯୋଗ ମଧ୍ୟ ସେମାନେ ଆଜି କରିବେ। ତଥାପି ଆପଣମାନେ ଅତ୍ୟଧିକ କଥାବାର୍ତ୍ତାରୁ ଟିକେ ଆଜି ନିବୃତ୍ତ ରୁହନ୍ତୁ। ଆବଶ୍ୟକ ସ୍ଥଳେ ଆଜି ଆପଣ କଥାବାର୍ତ୍ତା କରନ୍ତୁ। ଅଚାନକ ନିଷ୍ପତ୍ତି ନେଇ ଆପଣ ଆଜି ଲୋକଲୋଚନା ଆଜି ହଟହଟ ହେବାକୁ ବି ପଡ଼ିପାରେ। ତା ସହିତ ଆଜି କିଣାକିଣି ବି ଯଦି ଆଜି କରୁଛନ୍ତି, ସମୟଟି ବି ଉତ୍ତମ ରହିବ, କାରଣ ଜନ୍ମଚନ୍ଦ୍ରର ଆଜ୍ଞା ପ୍ରଭାବ ହେତୁ। ତଥାପି କିଛି ନା କିଛି ଛୋଟିଆ କଥାକୁ ନେଇକିରି ମାନସିକ ଦ୍ୱନ୍ଦ୍ୱ ଭିତରେ ଆଜି ଟିକେ ଆପଣଙ୍କୁ ମଧ୍ୟ ଗତି କରିବା ପାଇଁ ପଡ଼ିବ। କିନ୍ତୁ ଅତ୍ୟଧିକ ଦେଖିବା ପାଇଁ ଗଲେ ସମୟଟା ଆଜି ଆପଣଙ୍କ ପାଇଁ ଅନୁକୂଳ ମଧ୍ୟ ରହିଛି। ଆଉ ପିଲାମାନଙ୍କ ପାଇଁ ଲାଗି ରହିଥିବା କିଛି ବାଦ ବିବାଦ ଆଜି କେତେକାଂଶରେ ସମାଧାନ ମଧ୍ୟ ରହିବ। ମହିଳାମାନେ କେତେକାଂଶରେ ଆଜି ଖୁସି ମଧ୍ୟ ସେମାନେ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଆଜି ସଫଳତାର ସିଢ଼ି ମଧ୍ୟ ଚଢ଼ିବା ପାଇଁ ପଡ଼ିପାରେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଯଦି ଆରାଧନା କରିବା, ତାହେଲେ ନଚେତ୍ ଆପଣ କାମ କରନ୍ତୁ, କିଛି ବିଷ୍ଣୁ ମନ୍ଦିରରେ ଆପଣ ଆଜି ପାଚିଲା କଦଳୀ ଆଜି କିଛି ଦାନ ଦିଅନ୍ତୁ। ଆପଣ ଦେଖିବେ କିଛି ନା କିଛି ପ୍ରଭାବ ଆଜି ଆପଣଙ୍କ ଉପରେ ପଡ଼ିବ, ଯାହାକୁ ନେଇ ଆପଣଙ୍କର ମାନେ କେତେକାଂଶରେ ଯେଉଁ ଅଳ୍ପ କିଛି ସମୟ ପାଇଁ ମାନସିକ ଅଶାନ୍ତି ଟିକେ ଭୋଗିବାର ରହୁଛି, ତାହା ଆଜି ଦୂରୀଭୂତ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶିରେ ଦ୍ୱାଦଶ ଚନ୍ଦ୍ର। ମାନେ କିଛି କିଛି ମାନେ ଯେଉଁ କାମ ଗୁଡ଼ାକ ଆଜ୍ଞା ଆପଣ ଆଗରୁ କରିଯାଇଛନ୍ତି, ସେଇ ପୁରୁଣା କଥାକୁ ମନେ ପକେଇ ଆଜି ମନସ୍ତାପରେ ବି ଗୋଟେ ଯୋଗ। ହଉଥିବା କାମ ଆଜ୍ଞା କେତେକାଂଶରେ ବି ଆଜି ଅଟକି ଯାଇପାରେ। ଆଶା କରିଥିବା କାମରେ ଆଜି ବିଫଳତାର ସ୍ୱାଦ ମଧ୍ୟ ଚାଖିବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଗୋଟେ ଛଟେଇର ମଧ୍ୟ ଗୋଟେ ଯୋଗ, କାରଣ ଦ୍ୱାଦଶ ଚନ୍ଦ୍ରର ପ୍ରଭାବଟା ଆଜି ଏତେଟା ଅନୁକୂଳ ରହିବ ନାହିଁ। ତଥାପି ନକ୍ଷତ୍ରଙ୍କ ମାନଙ୍କ ସହିତ ଯଦି ଆମେ ଦେଖୁଛେ, ଯେଉଁ ଶାରୀରିକ ଯେଉଁ ଅସୁସ୍ଥତା ଟିକେ ରହୁଥିଲା, କେତେକାଂଶରେ ତାହା ଆଜି ସୁସ୍ଥ ଆପଣ ଅନୁଭବ କରିବେ।
ବାହାରକୁ ମଧ୍ୟ ଯାତ୍ରା କରିବା ପାଇଁ ପଡ଼ିପାରେ। କୌଣସି ପ୍ରକାର କାମରେ ମନୋନିବେଶ କରିବେ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଖୁସି ଆଜି ମିଳିବ। ଏବଂ ନିଜର ଲୋକମାନଙ୍କ ପାଖରୁ ମଧ୍ୟ ଯେଉଁ ସହଯୋଗଟା ମିଳିବା କଷ୍ଟକର ରହୁଥିଲା, ସହଯୋଗ ଆଜି କେତେକାଂଶରେ ମଧ୍ୟ ମିଳିବ। ତଥାପି ଦେଖନ୍ତୁ, ଆଜି ଗୋଟେ ମିଶ୍ରିତ ଫଳ ଆଜି ଭୋଗିବା ପାଇଁ ଯୋଗ ଆଜି ରହୁଛି। ତେଣୁ ଆପଣମାନେ କିଛି ବି ଆଜି ମାନସିକ ସ୍ତରରେ ନିଜକୁ ଟିକେ ଆଜି ମଜବୁତ ରଖନ୍ତୁ। ବିପଦ ଆଜ୍ଞା ଆସିଲେ ତାକୁ ଆମକୁ ସାମ୍ନା କରିବା ପାଇଁ ପଡ଼ିବ। ଯଦି ଆମେ ଆଜ୍ଞା ଭାଙ୍ଗି ପଡ଼ିବା, ଲୋକମାନଙ୍କ ପାଖରେ ଆଜ୍ଞା ଆମେ ଛୋଟ ହେଇଯିବା। ତେଣୁ ଆପଣମାନେ ସାମ୍ନା କରନ୍ତୁ, ଆଗକୁ ଆଗକୁ ମାଡ଼ି ଚାଲନ୍ତୁ ଆଜ୍ଞା। କୌଣସି ପ୍ରକାର ଅସୁବିଧା ମଧ୍ୟ ଆପଣଙ୍କ ପାଇଁ ଆଜି ଆସିବ ନାହିଁ, ଏତେଟା ଅସୁବିଧା ଆସିବ ନାହିଁ। କାରଣ ମଣିଷ ଜୀବନରେ ଆଜ୍ଞା ଅସୁବିଧା ସମସ୍ତଙ୍କ ଜୀବନରେ ଅଛି, କାହା ଜୀବନରେ ନାହିଁ କେହି ଆଜ୍ଞା କହିପାରିବେନି। ଆପଣଙ୍କ ଜୀବନରେ, ମୋ ଜୀବନରେ, ରାମା ଦାମା ସାମା ସମସ୍ତଙ୍କ ଜୀବନରେ ରହିଛି। ତଥାପି ଆଜ୍ଞା ଅସୁବିଧାକୁ ଆମକୁ ସମାଧାନ କରିବା ପାଇଁ ପଡ଼ିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଚିନ୍ତା ଆଜି କେତେକାଂଶରେ ଖୁସି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ। ମହିଳାମାନେ କିନ୍ତୁ ମାନେ ମାନସିକ ଚିନ୍ତା ଆଜି ଅତ୍ୟଧିକ ତାଙ୍କର ଟିକେ ଆଜି ବୃଦ୍ଧି ଘଟିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଗୋମାତାଙ୍କର ସେବା କରିବା, ନଚେତ୍ କିଛି କୁଷ୍ଠରୋଗୀ ତାଙ୍କୁ ଯଦି ଆମେ ଆଜି କିଛି ଦାନ ଦେବା, ତାହେଲେ କେତେକାଂଶରେ ଆଜି ଆମକୁ ଖୁସି ଖବର ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି ପ୍ରତି ଏକାଦଶ ଚନ୍ଦ୍ର। ଯେଉଁ କୁହାଯାଏ ଆଜ୍ଞା ମାଟି ଏକାଦଶ ଚନ୍ଦ୍ରରେ ମାଟି ଧଇଲେ ସୁନା। ତଥାପି ଆଜି ବଢ଼ିଆ ରହିଛି ସମୟଟି। ମାନେ କହିବାର କଥା ହେଉଛି, ଆପଣ ଯଦି ଆଜି ବାହାରକୁ ବି, ଆଜି ତ ରବିବାର ସହଜେ ରହିଛି, ବାହାରକୁ ଯଦି ଆଜି ବୁଲାଚଲା କିଛି କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଖୁସି ମିଳିବ। ଗୋଟେ ବଡ଼ କାମ ଗୋଟେ ଚିନ୍ତା କରିଥିଲେ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ କିଛି ମିଳିବ। ନିଜର କଥାଟାକୁ ଲୋକମାନଙ୍କ ଆଗରେ ପ୍ରକାଶ କରିବାରୁ ଲୋକମାନଙ୍କ ପାଖରୁ କିଛି ସିମ୍ପାଥି ମଧ୍ୟ ଆଜି ଆପଣଙ୍କୁ ମିଳିବ। ତଥାପି ଦେଖିବେ ସବୁ ଆଜ୍ଞା ଭଲ ରହିବ। ମାନେ ସାମାନ୍ୟ କଥାକୁ ଗୋଟେ କେନ୍ଦ୍ର କରି ମାନସିକ କଷ୍ଟ ବି ଆଜି ଆପଣଙ୍କୁ ଟିକେ ଭୋଗିବା ପାଇଁ ପଡ଼ିପାରେ। ତେଣୁ ଆଜ୍ଞା ଆଜି ଭୁଲ କରନ୍ତୁ ନାହିଁ। ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ ଆଜି ଅବସାଦଗ୍ରସ୍ତ ଟିକେ ଆଜି ରହିବାର ଯୋଗ। ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବାର ଶକ୍ତି ଆପଣଙ୍କ ପାଖରେ ଅଛି, କିନ୍ତୁ ଅଳସୁଆମୀର ଭାବ ହେତୁ ଆଜି ସମସ୍ୟାକୁ ସମାଧାନ କରିବାର ଆଜି ବିଳମ୍ବିତ ଟିକେ ରହିବ। କିଛି ଦ୍ରବ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। ବୈବାହିକ ଜୀବନରେ ଆଜି ଗୋଟେ ଶକ୍ତ ଧକ୍କା ଆଜି ଆପଣ ଅନୁଭବ କରିବେ। ପାରିବାରିକ କ୍ଷେତ୍ରରୁ ଆଜି ଶ୍ରଦ୍ଧା ମିଳିବ ଯେ, କିନ୍ତୁ ଅତ୍ୟଧିକ ଶ୍ରଦ୍ଧା ମିଳିବାଟା ଟିକେ କଷ୍ଟଦାୟକ ରହିବ। ଶତ୍ରୁମାନେ ଆଜି ଟିକେ ଅତ୍ୟଧିକ ଘେରିକିରି ଆଜି ଆଜ୍ଞା ରହିବେ, କିନ୍ତୁ ସେମାନେ କିଛି କ୍ଷତି କରିପାରିବେ ନାହିଁ, କାରଣ ଆପଣମାନେ ଆଜ୍ଞା ଶାନ୍ତ ଆଉ ସରଳ। ଇଏ ହେଉଛି ତୁଳା ରାଶିର ବ୍ୟକ୍ତିତ୍ୱ, ମାନେ ଶାନ୍ତ ସରଳ। କିନ୍ତୁ ଆଜ୍ଞା ମନ ଭିତରେ କଥା ଗୁଡ଼ାକ ଯାହା ଚାଲିଛି ସେମାନେ ହିଁ ଜାଣନ୍ତି, ପ୍ରକାଶ କରିବାଟା ଅନୁଚିତ ରହିବ। ତଥାପି ଦେଖିବା ପାଇଁ ଗଲେ ଆଜ୍ଞା ସ୍ୱାଦିଷ୍ଟ ଭୋଜନ ମିଳିବ। ଉଚ୍ଚ ଆଶା କେତେକାଂଶରେ ପରିପୂର୍ଣ୍ଣ ରହିବ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଦ୍ୱନ୍ଦ୍ୱ ଆଜି ବା ଗୋଟେ ସମସ୍ୟା ଆଜି ଗୋଟେ ଆଣିପାରେ। ମହିଳାମାନଙ୍କର କ୍ଷେତ୍ରରେ ସେମାନେ ମଧ୍ୟ ଆଜି ଖୁସି ରହିବେ, ତଥାପି ଆଜି ମାନସିକ ଅବସାଦଗ୍ରସ୍ତରେ ଆଜି ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ଉନ୍ନତିର ଯୋଗ। ତଥାପି ଆଜି ଆମେମାନେ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଯଦି ଆରାଧନା କରିବା ବା ଯେକୌଣସି କିଛି ଯଦି ଘର ପାଖରେ ଆଜ୍ଞା ଶିବ ମନ୍ଦିର ଅଛି, ଆପଣମାନେ ଶିବ ମନ୍ଦିର ଟିକେ ଆଜି ଯାଆନ୍ତୁ ସକାଳୁ ଗାଧୁଆ ପାଧୁଆ କରି କିଛି କଞ୍ଚା କ୍ଷୀର, ନଚେତ୍ ଯଦି କ୍ଷୀର ନାହିଁ ତାହେଲେ ମାନେ କିଛି ଭଲ ଜଳ କୂଅରୁ ପାଣି କାଢ଼ିକିରି କିମ୍ବା ଭଲ ପାଣି ଟିକେ ନେଇ ଆଜି ଶିବଙ୍କର ମଥାରେ ଆଜି ଆପଣ ଲାଗି କରନ୍ତୁ। ଯଦି ପାଖରେ ତ ବେଲପତ୍ର ଅଛି ଆଜ୍ଞା ଆହୁରି ଭଲ। ଜଳ ଟିକେ ବେଲପତ୍ର ଟିକେ ଆଜି ଆପଣ ଆପଣଙ୍କର ନାଁ ଗୋତ୍ରରେ ଆଜି ଲାଗି କରନ୍ତୁ। ସମୟ ତ ସହଜ ଏକାଦଶ ଚନ୍ଦ୍ର ଅଛି, ଭଲ ରହିଛି, କିନ୍ତୁ ଯେଉଁ ଅଳ୍ପ ଟିକେ ମାନସିକ ଅବସାଦଗ୍ରସ୍ତ ଯେଉଁ ଟିକେ ରହିବାର ଯୋଗ ରହୁଛି, କେତେକାଂଶରେ ତାହା ଆଜି ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି ମାନେ ଦଶମ ଚନ୍ଦ୍ର ଭଲ ରହିଛି। କିଛି କାମ ଆଜି ମାନେ ହବ, ସେ କାମରେ ଆଜି ଆପଣଙ୍କୁ ଅତ୍ୟଧିକ ଶତ୍ରୁମାନେ ଆଜି ଟିକେ ଅତ୍ୟଧିକ ଲାଗିକିରି ରହିବେ। କିଛି ଶୁଭ କାମ ପାଇଁ ଆଜି ମାନେ ବାହାରକୁ ବି ଯାତ୍ରା କରିବା ପାଇଁ ପଡ଼ିପାରେ। ରୋଜଗାର ମଧ୍ୟ ଆଜି ଭଲ ରହିଛି, ତଥାପି ସେଇଭଳି ଆଜ୍ଞା ଖର୍ଚ୍ଚ ବି ଆଜି ରହିବ।
କିଛି କାମକୁ ନେଇ ଯେଉଁ ବହୁତ ଦିନ ହେଲାଣି ମାନସିକ ଦ୍ୱନ୍ଦ୍ୱ ଟିକେ ଆଜି ଦେଖା ଦେଉଥିଲା, ତାହା ଆଜି କେତେକାଂଶରେ ସମାଧାନ ରହିବାର ସୁଯୋଗ ମଧ୍ୟ ଆଜି ଆପଣଙ୍କ ପାଇଁ ରହିଛି। ଏବଂ ଉପରିସ୍ଥ ଅଧିକାରୀମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ପାରିବାରିକ ଖୁସି ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ମାନେ କେତେ ଗୁଡ଼ିଏ ଆଜି ସମସ୍ୟା ମଧ୍ୟ ଆଜି ଦୂରୀଭୂତ ରହିବ। କିନ୍ତୁ ଆଜ୍ଞା ନୂଆ ନୂଆ ସମସ୍ୟା ପୁଣି ଆଜି ଫେର ଟିକେ ଦେଖାଦେବ। ତେଣୁ ଇଏ ସମସ୍ୟାକୁ ଆପଣମାନେ ଖାତିରି କରନ୍ତୁ ନାହିଁ। ଆପଣମାନେ ଆପଣଙ୍କ କାମକୁ ଆଜ୍ଞା ଆଖି ବୁଜି କରିଚାଲନ୍ତୁ। ଶତ୍ରୁମାନେ ଆଜି ଟିକେ ଅତ୍ୟଧିକ ଆପଣଙ୍କୁ ମାନେ ଘେରିକିରି ରହିବା ଯେ ହଇରାଣ ହରକତ କରିପାରନ୍ତି। ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ। ତେଣୁ ଆପଣମାନେ ଆଜ୍ଞା ତାଙ୍କୁ ଯଦି ଚାହିଁବେ, ଆପଣ ଉନ୍ନତି କରିପାରିବେ ନାହିଁ। ତାଙ୍କୁ ଛାଡ଼ି ଦିଅନ୍ତୁ, ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଶାରୀରିକ ସୁସ୍ଥ କେତେକାଂଶର ଅନୁଭବ କରିବେ। ପାରିବାରିକ ସହଯୋଗ ମିଳିବ। ଭାତୃଭଗ୍ନୀଙ୍କ ପାଖରୁ ସ୍ନେହ ମିଳିବ। କିଛି ଶୁଭ ଖବର ମଧ୍ୟ ମିଳିବ। ବଢ଼ିଆ ରହିଛି। ତେଣୁ ଚିନ୍ତା ଆଜ୍ଞା କରନ୍ତୁ ନାହିଁ। ଆପଣମାନେ ଲୋକମାନଙ୍କରକୁ ଆଜି ଅତ୍ୟଧିକ ଟିକେ ସାହାଯ୍ୟ ସହଯୋଗ ଟିକେ କରନ୍ତୁ। ମାନେ ଯଦି ଆପଣ ସଖ୍ୟ ଆଜ୍ଞା ଅଛନ୍ତି, ସହଯୋଗ ଟିକେ ହାତ ବଢ଼ାନ୍ତୁ। ମାନେ ଦୀନ ଦରିଦ୍ରଙ୍କର ସେବା ଆଜି ଟିକେ କରନ୍ତୁ। ସମୟଟା ଆଜ୍ଞା ବହୁତ ଅନୁକୂଳ ରହିବ, ଆପଣ ନିଜେ ବି ଆଜି ଅନୁଭବ କରିବେ। ତାପରେ ଆହୁରି ଯଦି ଦେଖୁଛେ, ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ବା ସମସ୍ୟା ଆଜି କେତେକାଂଶରେ ମଧ୍ୟ ସମାଧାନ ରହିବ। ମହିଳାମାନେ ମାନସିକ ସ୍ତରରେ ଦ୍ୱନ୍ଦ୍ୱ ତାଙ୍କର ଆଜି ଟିକେ ଦେଖାଦେବ। ତଥାପି ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ଆଜି କେତେକାଂଶରେ ଶୁଭ ଖବର ତାଙ୍କୁ ମିଳିବ। ତେଣୁ ସବୁ ପ୍ରକାର କାମକୁ ଅତି ସୁନ୍ଦର ଭାବରେ କରିବା ପାଇଁ କ୍ରୋଧକୁ ଟିକେ ଆଜ୍ଞା ଆଜି ଶାନ୍ତି କରନ୍ତୁ। ଦୀନ ଦରିଦ୍ରମାନଙ୍କୁ ବା ଦୁଃଖୀ ରଙ୍କିମାନଙ୍କୁ ଆଜି ସେବା କରନ୍ତୁ। ଦୁଃଖୀ ରଙ୍କି ଆଜ୍ଞା କିଏ ସେ ଦେଖିବେ, ଯେଉଁମାନେ ଛୋଟା, ଯେଉଁମାନେ ଲେପର, ସେଇମାନଙ୍କୁ ଆଜ୍ଞା ଦିଅନ୍ତୁ। ଆପଣ ଦେଖିବେ ଆପଣଙ୍କର ବହୁତ କାମ ଆଜି ବି ଆପଣଙ୍କର ହେଇଯିବ। ତେଣୁ ଆଜିର ଦିନରେ ଆମେମାନେ ନିଜ ମନକୁ ଶାନ୍ତି ରଖି କିଛି ଖାଦ୍ୟ ପଦାର୍ଥ ଆଜି ଆମେ ଦାନ ଦେଲେ ଆମକୁ ଆଜି କେତେକାଂଶରେ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶି ପ୍ରତି ନବମ ଚନ୍ଦ୍ର ଆଜ୍ଞା ଭଲ ରହିଛି ଯେ, କିନ୍ତୁ ଦେଖିବା ପାଇଁ ଗଲେ ମାନେ କରିଥିବା କାମକୁ ନେଇ ମନ ଭିତରେ ଆଜି ଗୋଟେ ଅନୁତାପର ଆଜି ଆପଣ କରିପାରନ୍ତି। ଶାରୀରିକ ସୁସ୍ଥ ଅନୁଭବ କରିବେ। କୌଣସି ନା କୌଣସି କଥାକୁ ନେଇ ଆଜି ଗୋଟେ ବାକବିତଣ୍ଡା ମଧ୍ୟ ଆଜି ରହିବ। କିଛି ଜିନିଷ ଆଜି କିଣାକିଣି କରିବା ପାଇଁ ଯେଉଁ ଚାହୁଁଥିଲେ, ଆଜି କିଛି କିଣାକିଣି ମଧ୍ୟ କରିବେ। କିଛି ସମସ୍ୟା ଆଜି ମଧ୍ୟ ଆଜି ଦେଖା ଦେଇପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ରହିବେ, କିନ୍ତୁ ମାନସିକ ସ୍ତରରେ ଆପଣଙ୍କୁ ଆଜି ଏତେଟା ଖୁସି ମିଳିପାରିବ ନାହିଁ। ଦୂରଯାତ୍ରା କରିବାର ବି ଯୋଗ ରହୁଛି। ମାନେ ପିତାମାତାଙ୍କର ସ୍ନେହ ଆଜି ଆପଣଙ୍କୁ ମିଳିବ। କୌଣସି ନା କୌଣସି କଥାକୁ କେନ୍ଦ୍ର କରି ମନ ଭିତରେ ଗୋଟେ ଅଶାନ୍ତିର ଭାବ ଆଜି ଟିକେ ଦେଖାଦେବ। କୋର୍ଟ କଚେରୀ ମାମଲାରେ ବି ଥାନା ଫାଣ୍ଡି କେସ୍ରେ ବି ଆଜି ଆପଣ ପଡ଼ିପାରନ୍ତି। ତେଣୁ ସତର୍କ ଆଜ୍ଞା ରହିବେ। କୌଣସି ପ୍ରକାର ଭୁଲ ନିଷ୍ପତ୍ତି ଆଜି ଆପଣ ନେବାକୁ ମାନେ ନିଅନ୍ତୁ ନାହିଁ, ଯାହାକୁ ନେଇ ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ନିନ୍ଦିତ ହେବାକୁ ମଧ୍ୟ ପଡ଼ିପାରେ। ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ଘେରିକିରି ରହିବେ। ନିନ୍ଦୁକମାନଙ୍କ ପାଖରୁ ନିନ୍ଦା କଥା ମଧ୍ୟ ଶୁଣିବା ପାଇଁ ମିଳିପାରେ। ଆପଣମାନଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ଆଜି ନଷ୍ଟ ହୋଇପାରେ। ଆର୍ଥିକ ସମସ୍ୟାର ସମାଧାନ କେତେକାଂଶରେ ଆଜି ରହିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ପିଲାମାନଙ୍କ ସହିତ ମିଳିମିଶି ବି ଚଳନ୍ତୁ। ବୈବାହିକ ଜୀବନରେ କେତେକାଂଶରେ ମଧୁରତା ବି ଆଜି ଆସିବ ଏବଂ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ କେତେକାଂଶରେ ତାଙ୍କୁ ସଫଳତା ମିଳିବ ଏବଂ ମହିଳାମାନେ ମଧ୍ୟ ଆଜି କେତେ ଖୁସି ଆଜି ସେମାନେ ଅନୁଭବ କରିବେ। ତଥାପି ଯେଉଁ ମାନସିକ ଅବସାଦଗ୍ରସ୍ତ ଭୋଗିବା ପାଇଁ ଯେଉଁ ଅଛି, ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କୁ ଆପଣ ଆଜି ପ୍ରଣାମ କରନ୍ତୁ ଏବଂ ଶିବ ମନ୍ଦିରରେ ଆପଣମାନେ ଆଜି କିଛି ଫଳ, ଯାହା ଆପଣଙ୍କର ସକ୍ଷ୍ୟ ଅଛି, ନଡ଼ିଆ ହଉ, କଦଳୀ ହଉ, ସେଉ ହଉ, ଯାହା ହଉ ଆଜ୍ଞା, ଯାହା ଆପଣଙ୍କର ସକ୍ଷ୍ୟ ଅଛି, କିଛି ଶିବ ମନ୍ଦିର ଆଜି ଆପଣ ଦାନ ଦିଅନ୍ତୁ। ଆପଣ ଦେଖିବେ ସମସ୍ୟା କେତେକାଂଶରେ ଆଜି ଆପଣଙ୍କର ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ଅଷ୍ଟମ ଚନ୍ଦ୍ର ଆଜ୍ଞା, ତା ସହିତ ବି ଆଜି ଗୋଟେ ଘାତ ଚନ୍ଦ୍ର ବି ଆଜି ମକର ରାଶି ପ୍ରତି ଭୋଗ ହେବା ପାଇଁ ରହିଛି। ହଁ, ମକର ରାଶି ପ୍ରତି ଭୋଗ ହେବା ପାଇଁ ରହିଲା ଘାତ ଚନ୍ଦ୍ର। ଯଦି ଦେଖିବା, କିଛି ଯେଉଁ କାମକୁ ନେଇ ଗୋଟେ ହସ ଖୁସିର ସଂସାର ଚାଲିଥିଲା, ଆଜି ହସ ଖୁସିରେ ଆଜି ଗୋଟେ ଗ୍ରହଣର ଯୋଗ, ପାରିବାରିକ ଶାନ୍ତି ଟିକେ ଦେଖାଦେବ। ଶାରୀରିକ ସୁସ୍ଥ କେତେକାଂଶରେ ଅନୁଭବ କରିବେ।
ଆୟ ତୁଳନାରେ ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। କୌଣସି ପ୍ରକାର କାମକୁ ନେଇ ଆଜି ଗୋଟେ ମାନମନାନ୍ତର ମଧ୍ୟ ଦେଖା ଦେଇପାରେ। କର୍ମକ୍ଷେତ୍ର ଉପରେ ଗୋଟେ ଛଟେଇର ଯୋଗ ମଧ୍ୟ ଆଜ୍ଞା ରହୁଛି, ସତର୍କ ଆଜ୍ଞା ରହିବେ। ଆଜି କିଛି କାମ କରିବା ପୂର୍ବରୁ ହଜାର ଥର ଆଜ୍ଞା ଚିନ୍ତା କରି ଆଜି ଗୋଟେ କାମ କରନ୍ତୁ, ନଚେତ ଆଜି ମାନେ ଉଚ୍ଚ ଆଶା ପୂର୍ଣ୍ଣ ହେବାରେ ବିଳମ୍ବିତ ଟିକେ ରହିବ। ଶତ୍ରୁମାନଙ୍କର ଅତ୍ୟଧିକ କୋପ ଆଜି ଟିକେ ଆପଣଙ୍କ ଉପରେ ଲାଗି ରହିବ। କିଛି ଦ୍ରବ୍ୟ ଆଜି କିଣାକିଣି କରୁଥିଲେ ଠକାମିରେ ବି ଆଜି ପଡ଼ିପାରନ୍ତି। ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ନିଜ ଲୋକମାନେ ବି ଆଜି ଆପଣଙ୍କୁ ହଇରାଣ ହରକତ କରିବେ, ସତର୍କ ଆଜ୍ଞା ରହିବେ। ଯେକୌଣସି କାମ କରିବା ପୂର୍ବରୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରେ ଆଜି ପରାମର୍ଶ ନିଅନ୍ତୁ। ଅଚାନକ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ, କାରଣ ସମୟ ଅନୁସାରେ ଆଜି ଆପଣଙ୍କୁ ଚାଲିବା ପାଇଁ ଆଜ୍ଞା ପଡ଼ିବ। ତେଣୁ ଆଜି ମାନେ ଦେଖନ୍ତୁ, ଯେଉଁ ଆପଣ ଟିକେ ଅଳସୁଆମୀ ଭାବ ଆପଣଙ୍କ ଦେହରେ ରହୁଥିଲା, ଆଜି ଅଳସୁଆମୀକି ଆଜି ଛାଡ଼ି ଦିଅନ୍ତୁ। ଉଚିତ ସମୟରେ ଉଚିତ ପଦକ୍ଷେପ ଆଜ୍ଞା ନିଅନ୍ତୁ। ଶତ୍ରୁମାନେ ଯେଉଁ ଆସୁଛନ୍ତି, ଆପଣ ହଇରାଣ ହରକତ କରୁଛନ୍ତି, ତାକୁ ପ୍ରତିରୋଧ ମଧ୍ୟ ଆଜି କରନ୍ତୁ। ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଆଜି ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ନହେଲେ ଆଜ୍ଞା ବିପଦରେ ପଡ଼ିପାରନ୍ତି। ତଥାପି ଦେଖିବା ପାଇଁ ଗଲେ ଯେଉଁ ପିଲାମାନଙ୍କ ପାଇଁ ମନ ଭିତରେ କିଛି ନା କିଛି ଆଜି ଗୋଟେ ଆଗ୍ରହ ଆଜି ରହିବ, କିନ୍ତୁ ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କଟା ଏତେଟା ଉନ୍ନତି ଆଜ୍ଞା ଆସିପାରିବ ନାହିଁ। ଆହୁରି ବି ଦେଖିବା ପାଇଁ ଗଲେ ମହିଳାମାନଙ୍କର କ୍ଷେତ୍ରରେ କେତେକାଂଶରେ ଆଜ୍ଞା ସେମାନେ ଆଜ୍ଞା ଖୁସି ରହିବେ। ଆଉ ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ଆଜି ଯଥାସମ୍ଭବ ଆଜି ଲାଭ ମଧ୍ୟ ତାଙ୍କୁ ମିଳିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କର ଆଜ୍ଞା ଆରାଧନା କରିବା, କାହିଁ କହୁଛି? କାରଣ ମା ଭଗବତୀ ମହାଲକ୍ଷ୍ମୀ ଯଦି ଆଜ୍ଞା ତାଙ୍କର ଟିକେ ମାନେ କୃପା ଟିକେ ରହିଲା, ଯେଉଁ ଧନର କିଛି ଅଭାବ ରହୁଥିଲା ଆଜ୍ଞା, ବର୍ତ୍ତମାନ ତ ସେ ଧନକୁ ନେଇ ସବୁ ଯାକ ବର୍ତ୍ତମାନ କଳି ଆଉ। ତେଣୁ ଆପଣମାନେ ଯେଉଁ ଧନର କିଛି ଅଭାବ ଆପଣ ପରିଲକ୍ଷିତ କରୁଥିଲେ, ତାଙ୍କରି ଆଶିଷରୁ ଆଜି ଧନରେ ଅଭାବ ଆଜି ଆପଣଙ୍କୁ ଏତେଟା ଆସିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି ପ୍ରତି ସପ୍ତମ ଚନ୍ଦ୍ର ଭଲ ରହିଛି, ମାନସିକ ଶାନ୍ତି କେତେକାଂଶରେ ମିଳିବ, ଶାରୀରିକ ସୁସ୍ଥ ମଧ୍ୟ କେତେକାଂଶରେ ଅନୁଭବ କରିବେ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଆପଣଙ୍କୁ ଶୁଭ ଫଳ ମିଳିବ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ଭାଜନ ମଧ୍ୟ ଆପଣଙ୍କୁ ମିଳିବ। ଉପରିସ୍ଥ ଅଧିକାରୀଙ୍କ ପାଖରୁ ସ୍ନେହ ସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। ବାଣିଜ୍ୟିକ କ୍ଷେତ୍ରରେ ଉନ୍ନତିର ଯୋଗ ରହିବ। ଖର୍ଚ୍ଚ ଆଜ୍ଞା ସେମିତି ମଧ୍ୟ ଆଜି ରହିବ। ତଥାପି ମାନେ ପାରିବାରିକ କଳହ ଆଜି ଟିକେ ଆଜ୍ଞା ଦେଖା ଦେଇପାରେ। କିଛି ନା କିଛି ସମସ୍ୟାର ସମାଧାନ କରିବେ, ତଥାପି ନୂଆ ନୂଆ ସମସ୍ୟା ବି ଆଜି ଆପଣଙ୍କ ପାଖରେ ଆଜି ଉପସ୍ଥିତ ରହିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ବୈବାହିକ ଜୀବନରେ ଗୋଟେ ମଧୁରତା ମଧ୍ୟ ଆଜି ଆସିବ। ନୂଆ କାମ କରିବା ପାଇଁ ଯେଉଁ ଆଜି ମନ ଭିତରେ ଗୋଟେ ଚିନ୍ତା କରିଥିଲେ, ସେ ଚିନ୍ତାରୁ ଆଜି କେତେକାଂଶରେ ଆପଣଙ୍କୁ ଆଜ୍ଞା ଖୁସି ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ସମାଧାନ କରିବାରେ ଆଜି ଆପଣ ବିଫଳତା ଆପଣଙ୍କୁ ରହିବ। ମହିଳାମାନେ ମାନସିକ ଦ୍ୱନ୍ଦ୍ୱ ଦେଇ ଆଜି ଗତି କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ତାଙ୍କୁ କେତେକାଂଶରେ ମାନେ ମଧ୍ୟମ ଧରଣର ଫଳ ତାଙ୍କୁ ଆଜି ଭୋଗ। ତେଣୁ ଆମେମାନେ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରିବା, ନଚେତ ଆପଣ କୌଣସି ଦେବୀ ମନ୍ଦିରରେ ଆଜି କିଛି ସିନ୍ଦୁର ଆଜି ମାଙ୍କୁ ଆଜି ଅର୍ପଣ କରନ୍ତୁ। ଆପଣ ଦେଖିବେ, ଯଦି ଜଗନ୍ନାଥଙ୍କର କୃପା ପାଇବା ପାଇଁ ହେଲେ ଧଳା ଫୁଲ ପ୍ରଭୁଙ୍କୁ ଦିଅନ୍ତୁ, ନହେଲେ କୌଣସି ଦେବୀ ମନ୍ଦିରରେ ସିନ୍ଦୁର ଆଜି କିଛି ଅର୍ପଣ କରନ୍ତୁ, ଆପଣଙ୍କୁ ଆଜି ବହୁତ ସଫଳତା ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସବା ଶେଷ ରାଶିରେ ମୀନ ରାଶିରେ ମାନେ ଷଷ୍ଠ ଚନ୍ଦ୍ର ଆଜ୍ଞା। ଏ ଯେଉଁ ବିଗତ କିଛି ଦିନ ହେଲାଣି ଯେଉଁ କାମକୁ ନେଇ ମାନସିକ ସ୍ତରରେ ଟିକେ ଚିନ୍ତା ଘେରିକିରି ରହୁଥିଲା, କ'ଣ କରିବି କ'ଣ ନାହିଁ, ଆଜି ଦେଖିବେ ମାନସିକ ଦୁଶ୍ଚିନ୍ତା ଆଜି କେତେକାଂଶରେ ଦୂରୀଭୂତ ରହିବ। କିଛି ନୂଆ ଆୟ ଆଜି ମଧ୍ୟ କରିବା ପାଇଁ ଗୋଟେ ବାଟ ଅନୁକୂଳ ମଧ୍ୟ ରହିବ। ସାଙ୍ଗସାଥିମାନଙ୍କ ପାଖରୁ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ସ୍ନେହ ସମ୍ପର୍କ ଆଜି ବୃଦ୍ଧି ଘଟିବ। ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ, କିନ୍ତୁ କର୍ମ କଲେ ଆଜି ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିବ। ପରିଶ୍ରମ ପାଇଁ ଆଜ୍ଞା ଆଜି ପଛଘୁଞ୍ଚା ଆପଣ ଦିଅନ୍ତୁ ନାହିଁ। ହସି ଖୁସି ଆଗକୁ ଆଜ୍ଞା ମାଡ଼ି ଚାଲନ୍ତୁ, ବଢ଼ିଆ ରହିଛି ଆପଣମାନଙ୍କ ପାଇଁ। ତାପରେ ବି ଯଦି ଦେଖିବା ପାଇଁ ଗଲେ, ଯେଉଁ ପରିବାର ଭିତରେ ଯେଉଁ ଗୋଟେ ଅଶାନ୍ତି ଟିକେ ଦେଖା ଦଉଥିଲା, ସେ ଅଶାନ୍ତିଟା ଆଜି କେତେକାଂଶରେ ଆଜି ଶାନ୍ତି ଆପଣଙ୍କୁ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ବୈବାହିକ ଜୀବନରେ ଗୋଟେ ମଧୁରତା ମଧ୍ୟ ଆସିବ। ଯେଉଁ କିଛି ନିଜର ଲୋକମାନଙ୍କ ସହିତ ସମ୍ପର୍କରେ ଗୋଟେ ଫାଟ ରହୁଥିଲା, ଆଜି ସେ ସମ୍ପର୍କରେ ଆଜି ଫାଟରେ ମାନେ ଯୋଡ଼ି ହେବାର ଗୋଟେ ସମ୍ଭାବନା ମଧ୍ୟ ରହୁଛି। ଅସୁବିଧା କିଛି ହେବନି ଆଜ୍ଞା, ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ମାନେ ପରିଶ୍ରମ ଯଦି ଆପଣ ଅଧିକା କରିବେ, କ'ଣ ହେବ ନା ଶାରୀରିକ ଅସୁସ୍ଥତା ଟିକେ ଭୋଗ ହେବ। ତେଣୁ ଆପଣ ଯେତିକି ଆଜ୍ଞା ପାରୁଛନ୍ତି ସେତିକି କରନ୍ତୁ, ଅତ୍ୟଧିକ ବି ମାନେ କିଛି କାମ କରିବାର ଆବଶ୍ୟକତା ରହିବ ନାହିଁ। ଉଚ୍ଚ ଆଶା କରିଛନ୍ତି, ପୂର୍ଣ୍ଣତା ହେବାରେ ବିଫଳତା ରହିବ। ତାମାନେ ବିଫଳତା ମାନେ କ'ଣ ଜମା କାମ ହେବନି ଆଜ୍ଞା? କାମ ହେବ, ଅଳ୍ପ କାମ ହେବ। ଆପଣ ଭାବିଥିଲେ ଗୋଟେ ଏଡ଼େ ବଡ଼ କାମ ହେବ, ଟିକେ ନାକୁ କାମ ହେବ। ତଥାପି ଆଜି ଆପଣମାନେ ପ୍ରୟାସ ଜାରି ରଖନ୍ତୁ, ଖୁସି ମିଳିବ ଆଜ୍ଞା। ପିଲାମାନଙ୍କ ପାଇଁ ଦେଖୁଥିବା ସ୍ୱପ୍ନ କେତେକାଂଶରେ ଆଜି ସାକାର ରହିବ। ମହିଳାମାନେ, ଆପଣମାନଙ୍କ ପାଇଁ ତ ଆଜ୍ଞା, ଆପଣମାନେ ତ ମାନେ ବିଭିନ୍ନ ପ୍ରକାର ଚିନ୍ତା ଆପଣମାନଙ୍କ ମୁଣ୍ଡରେ ଲାଗିକିରି ଯେଉଁ ରହୁଥିଲା, ସେ ଚିନ୍ତାରୁ ଆଜି କେତେକାଂଶରେ ଆପଣଙ୍କୁ ଆଜି ଖୁସି ମିଳିବ। ଆଉ ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଆଜି ବହୁତ ଖୁସି ମଧ୍ୟ ମିଳିବ। ତଥାପି ଯଦି ଆମେମାନେ ଆଜ୍ଞା ସକାଳୁ ସକାଳୁ ଟିକେ ମନକୁ ଟିକେ ସ୍ଥିର ରଖିବା ଏବଂ କିଛି ମନ୍ଦାର ଫୁଲ ହନୁମାନଙ୍କ ପାଖରେ ଯଦି ଆପଣ ଅର୍ପଣ କରନ୍ତୁ, ନଚେତ୍ ସୂର୍ଯ୍ୟଙ୍କ ପାଇଁ ଆଜି କିଛି ଗୁଡ଼ ଏବଂ ପାଣି ଆଜି ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ଦିଅନ୍ତୁ। ଆପଣ ଦେଖିବେ ଆଜ୍ଞା, ଯେଉଁ ଶାରୀରିକ କଷ୍ଟ ଟିକେ ଭୋଗିବାର ଅଛି ନା, ସୂର୍ଯ୍ୟଙ୍କ କୃପାରୁ କେତେକାଂଶରେ ଆପଣଙ୍କର ଶରୀରଟା ସୁସ୍ଥ ରହିବ। ତେଣୁକରି ଆଜ୍ଞା ଆମର ପୂର୍ବଜମାନେ ବା ଯେଉଁ ବିଦ୍ୱାନ ମାନେ କୁହନ୍ତି ନା, ଆପଣମାନେ ସକାଳୁ ଗାଧେଇ ପଡ଼ି ଆଜ୍ଞା ସୂର୍ଯ୍ୟ ଅର୍ଘ୍ୟ ଟିକେ ଦିଅନ୍ତୁ। କାହିଁକି? ମାନେ ଗୋଟେ ଶ୍ଲୋକ ଅଛି ଆଜ୍ଞା, ସର୍ବ ସଙ୍କଟ ଦାରିଦ୍ର ଶତ୍ରୁ ନାଶୟ ନାଶୟ। ସମସ୍ତ ପ୍ରକାର ମାନେ ସଙ୍କଟ ଦୂର ହେବ, ସମସ୍ତ ପ୍ରକାର ଶତ୍ରୁମାନେ ମଧ୍ୟ ବିନାଶନ ରହିବେ। ତେଣୁ ସମସ୍ତ ବନ୍ଧୁମାନଙ୍କୁ ନିବେଦନ, ଆପଣମାନେ ସକାଳୁ ସକାଳୁ ସ୍ନାନ ସାରିଲା ପରେ ସୂର୍ଯ୍ୟଙ୍କୁ ଟିକେ ଆଜ୍ଞା ଅର୍ଘ୍ୟ ଦିଅନ୍ତୁ। ଆପଣ ଦେଖିବେ ଯେଉଁ ସମସ୍ୟା କେତେ, କାରଣ ସମସ୍ତଙ୍କ ଜୀବନରେ ଆଜ୍ଞା ସମସ୍ୟା ଆସୁଛି, ଯେଉଁ ସମସ୍ୟା କେତେଟା ଆସୁଛି ତାହା ସମାଧାନ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ମୁଁ ଆପଣମାନଙ୍କୁ ଶ୍ରବଣ କରାଇ ଚାଲିଛି। ତେଣୁ ଆପଣମାନଙ୍କର ଭଲ ପାଇବାଟା ବି ଆଜ୍ଞା ମୋ ଉପରେ ସେମିତି ରହିଥାଉ, ଆଉ ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ଏମିତି ଆଜ୍ଞା ମୋ ଉପରେ ଅଜାଡ଼ି ଦେଉଥାନ୍ତୁ। ଆଉ ନିଜର ପିଲା ଭାବି ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ବି ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଆପଣ ଦେଖିବେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତା ସହିତ ପ୍ରଭୁଙ୍କ ନିକଟରେ ଆମେମାନେ ଆଜ୍ଞା ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କରିବା, ପ୍ରଭୁ ଆଜିର ଦିନରେ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଆଜ୍ଞା ଖୁସିରେ ମଧ୍ୟ ରଖିଥାନ୍ତୁ, ସମସ୍ତଙ୍କୁ ନିରୋଗ ମଧ୍ୟ ରଖିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।